ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ।
ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ପୁନର୍ଗଠନ ହେବ। ଏହାପରେ ଜିଏଲ୍ଏଫ୍ ଓ ସିଏଲ୍ଏଫ୍, ବିଏଲ୍ଏଫ୍କୁ ଜିଲ୍ଲା ସ୍ତର ଓ ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବ ସରକାରରେ ବହୁ ମହିଳା ଏସ୍ଏଚ୍ଜିରୁ ବଞ୍ଚିତ ଅଛନ୍ତି ଏବଂ ଏବେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ସବୁ ଘରକୁ ଯୋଡ଼ିବାକୁ ଆରମ୍ଭ କରିଛନ୍ତି। ପୂର୍ବରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କୁ ଗ୍ରୁପ ସହ ଯୋଡ଼ିଥିଲେ କହି ଟାର୍ଗେଟ କରିଛନ୍ତି ପ୍ରଭାତୀ। ଏବେ ସମସ୍ତଙ୍କୁ ଜିପିଏଲ୍ ନିର୍ବାଚନରେ ଭାଗ ନେବାକୁ ସୁଯୋଗ ମିଳିବ। ପୂର୍ବରୁ ଯେଉଁମାନେ ସଭାପତି, ସମ୍ପାଦକ ଅଛନ୍ତି, ଯେଉଁମାନେ ଦୁଇଥର 4 ବର୍ଷରୁ ଅଧିକ ରହିସାରିଛନ୍ତି, ସେମାନେ ଆଉ ରହିପାରିବେ ନାହିଁ। ପୂର୍ବରୁ ଯେଉଁମାନେ ସଭାପତି ଓ ସମ୍ପାଦକ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆ ଲୋକ ହେବେ। ପୂର୍ବ ସରକାରରେ ବିନା ରେଜିଷ୍ଟ୍ରେସନରେ ଏସ୍ଏଚ୍ଜିକୁ କୋଟି କୋଟି ଟଙ୍କା ଦିଆଯାଇଛି। ରେଜିଷ୍ଟ୍ରେସନ ନଥିବାରୁ ଅଡିଟ୍ ହୋଇନାହିଁ ବୋଲି ସେ କହିଛନ୍ତି। ଯେଉଁଠି ରେଜିଷ୍ଟ୍ରେସନ ନାହିଁ ଓ ଅଡିଟ୍ ନାହିଁ, ତାର ଉଦ୍ଦେଶ୍ୟ କ'ଣ ଜଣାପଡ଼ିଛି ବୋଲି କହିଛନ୍ତି ପ୍ରଭାତୀ। ସେପଟେ ବିଜେଡି କହିଛି, ରାଜନୈତିକ ଉଦ୍ଦେଶ୍ୟ ରଖି ମହିଳାଙ୍କୁ ବ୍ୟବହାର କରୁଛନ୍ତି ବିଜେପି ସରକାର।
ଗଣତନ୍ତ୍ରର ଗୋଟେ ବହୁତ ବଡ଼ କଥା ହବାକୁ ଯାଉଛି କି ଆମେ ଯେଉଁମାନେ ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପ ବା ଗୋଷ୍ଠୀ ଗଢ଼ିଥିଲେ, ଆମେ ଏଥର ପ୍ରତି ପରିବାର, କେନ୍ଦ୍ର ସରକାର କହିଥିଲେ ପ୍ରତି ପରିବାରକୁ ଗ୍ରୁପ ସହିତ ଯୋଡ଼ିବା, କିନ୍ତୁ ଏମିତି ଅନେକ ବଞ୍ଚିତ ପରିବାର ଅଛି ଯେଉଁମାନେ ଗ୍ରୁପ ସହିତ ଯୋଡ଼ି ହେଇନଥିଲେ। ତେଣୁ ଏବେ ରାଜ୍ୟ ସରକାର ପ୍ରୟାସ କରି ମିଶନ ଶକ୍ତି ବିଭାଗ ସବୁ ଘରକୁ ଗ୍ରୁପ ସହିତ ଯୋଡୁଛି ଏବଂ ଯେଉଁମାନେ ଆଗରୁ କିଛି ନିର୍ଦ୍ଦିଷ୍ଟ ଦଳର ଲୋକଙ୍କୁ ସେ ଗ୍ରୁପରୁ ବାହାର କରିଦେଇଥିଲେ, ଏବେ ସମସ୍ତେ ଗ୍ରୁପକୁ ଜିପିଏଲ୍ଏଫ ର ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ, ପ୍ରତିନିଧିତ୍ୱ ମିଳିବ ଏବଂ ସବୁ ଘରକୁ ଯୋଡ଼ି ପୁଣି ଥରେ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ସଭାପତି, ସମ୍ପାଦିକା ଅଛନ୍ତି, ସେମାନେ ନୂଆ ଲୋକ ହେବେ। ତା ଅର୍ଥ ତୃଣମୂଳ ସ୍ତରରେ ବାରି ବାରିରେ ନେତୃତ୍ୱର ବିକାଶ ପାଇଁ ଇଏ ପର୍ବ ଆରମ୍ଭ ହେଇଛି। ଏଇ ମାସ ଅଛି ସ୍ୱୟଂ ସହାୟିକା ଗୋଷ୍ଠୀକୁ ରିଅର୍ଗାନାଇଜ କରିବାର। ତା ଆଗ ମାସ ରହିବ ଜିପିଏଲ୍ଏଫ, ସିଏଲ୍ଏଫ, ବିଏଲ୍ଏଫ ପାଇଁ। ଏଭଳି ଡିଷ୍ଟ୍ରିକ୍ଟ ଲେବୁଲର ବି ହବ ଏବଂ ରାଜ୍ୟ ସ୍ତରର ବି ହବ। ସମାନ କଥା, ଯେଉଁମାନେ 2 ବର୍ଷରୁ ବା ଦୁଇଥର 4 ବର୍ଷରୁ ଅଧିକ ରହିସାରିଛନ୍ତି, ସେମାନେ ଆଉ ଥରେ ରହିପାରିବେ ନାହିଁ।
ମ୍ୟାଡାମ, କୁହାଯିବ କି ପୂର୍ବ ସରକାର ସମୟରେ ଦଳୀୟ ଭିତ୍ତିରେ ଏହାକୁ ପରିଚାଳନା କରାଯାଉଥିଲା?
କହିବା ଦରକାର ନାହିଁ। ତାଙ୍କ ଭୋଟ ପାଇଁ ସେ ତିଆରି କରିଥିଲେ। ସେଇଥିପାଇଁ ରାଜ୍ୟରେ ଏସ୍ଏଚ୍ଜିର ରେଜିଷ୍ଟ୍ରେସନ ନାହିଁ। ବିନା ରେଜିଷ୍ଟ୍ରେସନ ବଡିକୁ କୋଟି କୋଟି ଟଙ୍କା ଦିଆଯାଉଛି। ରେଜିଷ୍ଟ୍ରେସନ ନଥିବା କାରଣରୁ ଅଡିଟ୍ ବି ନାହିଁ। ଯୋଉଠି ରେଜିଷ୍ଟ୍ରେସନ ନାହିଁ, ଅଡିଟ୍ ନାହିଁ, ସେଇଠି କଣ ପାଇଁ ତିଆରି କରିଥିଲେ, ସହଜରେ ବୁଝି ହଉଛି। କିନ୍ତୁ ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ ଗୋଟେ ଫୋଲ୍ଡରେ ଆଣିବୁ, ଯୋଉଥିରେ ମହିଳାର ବିକାଶ ହବ, ମହିଳାଙ୍କର ଟ୍ରାନ୍ସପରେନ୍ସିରେ ବିକାଶ।
ନମସ୍କାର ଦର୍ଶକ ବନ୍ଧୁ, ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ବର୍ତ୍ତମାନର ସବୁଠାରୁ ବଡ଼ ଖବର। ମିଶନ ଶକ୍ତିକୁ ନେଇ ରାଜ୍ୟ ସରକାରଙ୍କର ବଡ଼ ପ୍ଲାନ୍, ବଦଳିବ ମିଶନ ଶକ୍ତି ଢାଞ୍ଚା। ତେବେ ଏହାର ପରିବର୍ତ୍ତନରେ ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା ମହିଳାଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାହିଁକିନା ଏହିଭଳି ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଥାଏ। ଦେଖନ୍ତୁ, ପ୍ରତି ପରିବାରକୁ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ିବାକୁ କେନ୍ଦ୍ର ସରକାର କହିଥିଲେ। ହେଲେ ପୂର୍ବ ସରକାରରେ ବହୁତ ବଞ୍ଚିତ ରହିଛନ୍ତି ପରିବାର। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ମହିଳାଙ୍କୁ ବାହାର କରିଦେଲେ। ଏବେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପ୍ରୟାସ କରି ସବୁ ଘରକୁ ଗ୍ରୁପ୍ ସହ ଯୋଡ଼ିବାକୁ ଚେଷ୍ଟା ଆରମ୍ଭ ହୋଇଛି। ପୂର୍ବରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କୁ ଗ୍ରୁପ୍ ସହ ଯୋଡ଼ିଥିଲେ, କିନ୍ତୁ ଏବେ ସମସ୍ତେ ଜିପିଏଲ୍ର ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ। ପୂର୍ବରୁ ଯେଉଁମାନେ ସଭାପତି ଓ ସମ୍ପାଦକ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆ ଲୋକ ଆସିବେ। ତା ଅର୍ଥ ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି କରି ଚେଷ୍ଟା କରାଯିବ। ଚଳିତ ମାସରେ ସ୍ୱୟଂସହାୟକ ଗୋଷ୍ଠୀକୁ ରିଅର୍ଗାନାଇଜ୍ କରାଯିବ। ଏହା ପର ମାସରେ ଜିପିଏଲ୍ଏଫ୍ ଓ ସିଏଲ୍ଏଫ୍, ବିଏଲ୍ଏଫ୍ଙ୍କୁ ଜିଲ୍ଲାସ୍ତର ଓ ରାଜ୍ୟସ୍ତରରେ ନୂଆ ନିଯୁକ୍ତି ଦିଆଯିବ। ଯେଉଁମାନେ ଦୁଇଥର 4 ବର୍ଷରୁ ଅଧିକ ରହିସାରିଛନ୍ତି, ସେମାନେ ଆଉ ରହିବେ ନାହିଁ। ପୂର୍ବ ସରକାର ସେମାନଙ୍କ ଭୋଟ ପାଇଁ ରାଜନୈତିକ ଉଦ୍ଦେଶ୍ୟ ରଖି ତିଆରି କରାଯାଇଥିଲା। ତେଣୁ ସେଥିପାଇଁ ରାଜ୍ୟରେ ଏସ୍ଏଚ୍ଜିଙ୍କ ରେଜିଷ୍ଟ୍ରେସନ ହୋଇନାହିଁ। ବିନା ରେଜିଷ୍ଟ୍ରେସନରେ କୋଟି କୋଟି ଟଙ୍କା ଦିଆଯାଇଛି। ରେଜିଷ୍ଟ୍ରେସନ ନଥିବାରୁ ଅଡିଟ୍ ମଧ୍ୟ ହୋଇନାହିଁ। ଯେଉଁଠି ରେଜିଷ୍ଟ୍ରେସନ ନାହିଁ ଓ ଅଡିଟ୍ ନାହିଁ, ତାହାର ଉଦ୍ଦେଶ୍ୟ କ'ଣ ଜଣାପଡ଼ୁଛି। କିନ୍ତୁ ଏବେ ମହିଳାଙ୍କ ବିକାଶ ପାଇଁ କାମ କରିବେ ନୂଆ ସରକାର। ଏଥିରେ ପାତର ଅନ୍ତର ହେବ ନାହିଁ ବୋଲି ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହାକି ସୂଚନା ଆସୁଛି, ବଦଳିବ ମିଶନ ଶକ୍ତିର ଢାଞ୍ଚା। ଚଳିତ ମାସଠାରୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ରିଅର୍ଗାନାଇଜ୍ କରାଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।